ହ୍ୟାଲୋ, ଜୟ ଜଗନ୍ନାଥ। ଆକ୍ଚୁଆଲି ଏଇଟା ଗେଲୁର ସ୍କୁଲ ଖୋଲିବା ବିଫୋର୍ ଡେ ଏଇଟା। ମୋ ସହିତ ଯାଇ ଯେଉଁ ଟ୍ରେନ୍, ଯେଉଁ ଟଏସ୍ ଟ୍ରେନ୍ ଆଣିଥିଲା, ସେଇଟା ଆକ୍ଚୁଆଲି ସେ ଖେଳୁଛି। କହିଲା ଘରେ ଖେଳିବନି ଆମ ଛାତ ଉପରେ ଖେଳିବା। ତ ଛାତ ଉପରେ ବହୁତ ଖରା ବୋଲି ତାକୁ ସିଡ଼ି ପାଖରେ ବସିକି ଖେଳଉଥିଲି। ଦେନ୍ ଏଇଟା ହେଉଛି ସ୍କୁଲ ଖୋଲିବା ନେକ୍ସଟ ଡେ। ଏଇଟା ହେଉଛି ନେକ୍ସଟ ଡେ ଯେ ସ୍କୁଲକୁ ଆଜି ଆଣିବାକୁ ଯାଉଛୁ ଗେଲୁକୁ। ଆଜି ତା ବାପା ବି ଯାଉଛନ୍ତି। ଆକ୍ଚୁଆଲି ଟିକେ ସ୍କୁଲକୁ ଯାଇକି ଗେଲୁର ଷ୍ଟଡ଼ି ବିଷୟରେ ବି କଥା ହେବାର ଥିଲା। ତ ସ୍କୁଲରେ ତ ପହଞ୍ଚି ଯାଇଥିଲା। ଆମକୁ ଦେଖି ସେ ବ୍ୟାଗ୍ ଧରି ପଳେଇ ଆସିଲା, ବଟ୍ ଆସିଲାନି, ଖେଳିବାକୁ ରହିଗଲା। ତାକୁ ସେପଟେ ସେଇଠି ସୁଡୁଲ ଅନେଇଛି, ତାର ଅନ୍ୟ ଫ୍ରେଣ୍ଡ ମାନେ ବି ଅନେଇଛନ୍ତି। କହୁଛି ଯେ ଖେଳିକି ଯିବ, ଏବେ ଯିବନି ବୋଲି। ତ ଏମିତି ବାହାରେ ଯଦି ଗେଟ୍ ବାହାରେ ଛିଡ଼ା ହେଇଥିବ ତ ପଳେଇ ଆସିବ। ଯଦି ବାଇଚାନ୍ସ ଗେଟ୍ ଭିତରେ ଆସୁଛି ତ କହିବ ମାମା ତ ଆସିଯାଇଛି, ଖେଳିବି ଆଉ। ତ ତାକୁ ସୁଡୁଲ ଅନେଇଛି। ମୁଁ ତାକୁ କହୁଛି ଯେ ଯା, ସୁଡୁଲକୁ ଡାକିକି ଆଣିବୁ। ପ୍ରାୟ ବି ସେ ସୁଡୁଲକୁ ଡାକିକି ଆଣେ, ବଟ୍ ସେ ତାର ଆସେନି। ସେ ଟିକେ ସାଇଲେଣ୍ଟ ଅଛି, ସେ ଛିଡ଼ା ହେଇଛି। ତାକୁ ଯାଇକି ଗଲା, ଦୌଡ଼ିକି ଗଲା ଆଣିବା ପାଇଁକି ତାକୁ। ସେ ଆସିବ, ପୁଣି ରହିଯିବ। ଇଏ ପୁଣି ଯିବ ଆଣିବା ପାଇଁ, ପୁଣି ସେ ରହିଯିବ। ତାପରେ ଏମିତି ତାର ଆଉ ଗୋଟେ ସାଙ୍ଗ ବି ଅଛି ପ୍ରହସଦ, କାହିଁ ସେ ଏପଟେ ଥିଲା। ତ ଏମିତି ଯାଉଛୁ ଖେଳ ବେଳରେ। ଆମେ ୱେଟ୍ ବି କରିଥିଲୁ ମ୍ୟାମ୍ଙ୍କ ସହିତ ମିଟ୍ କରିବୁ ବୋଲି, ବଟ୍ ଆଉ ହଜବେଣ୍ଡଙ୍କର ଟ୍ରେନ୍ ଟାଇମ୍ ବି ହେଇଯାଇଥିଲା, ଯିବେ ବାହାରିବେ, ତ ସେଥିପାଇଁ ପଳେଇ ଆସିଲୁ। ପୁଣି ଆସି କେତେବେଳେ ଦେଖା କରିବୁ ବୋଲି। ତ ଇଏ ବେଲୁନ୍ ନେଇକି ଯାଉଛନ୍ତି, ସବୁ ଛୁଆମାନେ ବେଲୁନ୍ ନେଇ ଯାଉଛନ୍ତି, କାହିଁକିନା welcome day ଯେଉଁ ତାଙ୍କର ହେଇଥିଲା, ସେଥିରେ ସବୁ ବେଲୁନ୍ ଥିଲା। ତ ସବୁ ଛୁଆ ଗୋଟେ ଗୋଟେ ଘରକୁ ବେଲୁନ୍ ନେଇକି ଯାଉଛନ୍ତି। ଆଉ ଖରା ତ ବହୁତ ଜୋର ହେଇଛି, ଦେଖି ଜାଣିପାରୁଥିବ। ତ ଏଇଟା ଇଭିନିଂରେ ଆମେ ଯାଇଥିଲୁ ପାଖରେ ମନ୍ଦିର, ଯେଉଁ ରାମନବମୀ ଏବେ ଚାଲିଛି। ଯିବି ଯିବି ବୋଲି ଯାଇପାରିନଥିଲି, ତ ଆଜି ଇଭିନିଂରେ ଯାଉ ଫାଇନାଲ୍ ବାହାରିକି ଯାଇଥିଲି ରାମନବମୀରେ। ଟିକେ ମୁଣ୍ଡିଆ ମାରିକି ସେଠୁ ଯାଇଥିଲି। ଯେହେତୁ ଭୋକ ବି ଲାଗିଥିଲା, ଘରେ ଖାଇଥିଲି ବ୍ରେଡ଼୍, ତଥାପି ଟିକେ ଗୁପଚୁପ୍ ଦେଖି ଇଚ୍ଛା ହେଲା, ତ ଗୁପଚୁପ୍ ଟିକେ ଫାଷ୍ଟ ଖାଇ ଦେଇଥିଲି। ଗୁପଚୁପ୍ ଖାଇଲି ଯେ କିନ୍ତୁ ଟିକେ ରାଗ ହେଇଯାଇଥିଲା, ତ ଅଳ୍ପ ଟିକେ ଖାଇକି ସେଠୁ ପଳେଇ ଆସିଥିଲି ଟିକେ ଚଷମା ଆଣିବା ପାଇଁକି। ଚଷମା ଆକ୍ଚୁଆଲି ଆଣିବା ପାଇଁ ଆସିଥିଲି। ଆକ୍ଚୁଆଲି ମାନେ ଆଇସ୍ ପ୍ରୋବ୍ଲେମ୍ ପାଇଁ ନୁହଁ, ଏମିତି ଡେ ନାଇଟ୍ ପାଇଁକି ଗୋଟେ ଆଣିବାକୁ ଆସିଥିଲି, ଯେଉଁଟା ରାତିରେ ଦିନରେ ଦୁଇ ଟାଇମ୍ ମୁଁ ପିନ୍ଧିପାରିବି। ଯେଉଁ ଡଷ୍ଟ ହେଉଛି, ଆଖିରେ ପଡ଼ୁଛି, ସନଗ୍ଲାସେସ୍ ସିନା ଦିନରେ ପିନ୍ଧୁଛି, ବଟ୍ ରାତି ପାଇଁକି ବି ତ ଗୋଟେ ଦରକାର ନିହାତି। ତ ସେଥିପାଇଁ ପଳେଇ ଆସିଥିଲି ଆଣିବା ପାଇଁକି। ତ ୟା ଭିତରୁ ଜଷ୍ଟ ତ ୟା ଭିତରୁ ଦେଖୁଛି କେଉଁ ଫ୍ରେମ୍ଟା ସୁଟ୍ କରିବ ଫେସ୍କୁ। I think ଏଇଟା ମେ ବି ଠିକ୍ ସୁଟ୍ କରିବ। ଦେଖାଯାଉ, ମୁଁ ପିନ୍ଧିଲା ପରେ ପୁଣି ଯେତେବେଳେ କ୍ୟାମେରା ସାମ୍ନାକୁ ଆସିବି, ଆପଣ ଦେଖିଲେ ଜାଣିପାରିବେ। ତାପରେ ରାତି ହଉ କି ଦିନ ହଉ, ପଇଡ଼ଟା ତ ନିହାତି ପିଇବି ମୁଁ ବାହାରକୁ ଆସିଲେ। ସେଠୁ ଆସିଲା ଘରକୁ ଯିବା ଟାଇମ୍ରେ ଜଣେ ଗୁରୁମାଙ୍କ ଝିଅ ସହିତ ଦେଖା ହେଇଗଲା, ମାନେ ବହୁତ ଦିନ ପରେ। ସେ ବହୁତ ଛୋଟ ଥିଲା, ଏତେ ବଡ଼ ହେଲା ପରେ ମୁଁ ତାକୁ ଦେଖିଲି, ବହୁତ ଖୁସି ବି ଲାଗିଲା। ତାପରେ ସିଏ, ସାର୍ ସମସ୍ତେ ଇନଭାଇଟ୍ କଲେ ଘରକୁ ଯିବା ପାଇଁ, ବଟ୍ ରାତି ହେଇଯାଇଥିଲା ତ ଯାଇପାରିଲିନି। ନେକ୍ସଟ କ'ଣ ସଣ୍ଡେ ଦିନ ଯିବି, ମ୍ୟାମ୍ଙ୍କ ସହିତ, ମାନେ ଗୁରୁମାଙ୍କ ସହିତ, ତାଙ୍କ ଝିଅ ସହିତ ଦେଖା କରିକି ଆସିବି। ଆଜି ପାଇଁ ଏତିକି ରହୁଛି, ବାଏ ବାଏ।